ଆଜି ଯେଉଁ ଶରୀରକୁ ଆମେ ଭଲ ପାଉଛୁ, କାଲି ସେ ଶରୀର ମାଟିରେ ମିଶିଯିବ। ଦେଖୁନାହାନ୍ତି ଏହି ଗରିବ ଘରର ପିଲାଟିକୁ, ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଡେଲିଭରି ବୟ ଭାବରେ କାମ କରୁଥିଲା। ଯାହା ଟିକିଏ ରୋଜଗାର ହେଉଥିଲା ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଥିଲା। ହେଲେ ଖାଦ୍ୟ ଡେଲିଭରି କରିବାକୁ ଯାଇ ଜୀବନ ହାରିଲା। ଯାହାକୁ ଖାଦ୍ୟ ଦେବାକୁ ଯାଇଥିଲା ତାଙ୍କରି କୁକୁର ହିଁ ତାଙ୍କ ଜୀବନ ନେଇଗଲା। ଏବେ ତାର ପରିବାରର ଅବସ୍ଥା କ'ଣ ହେବ? ତାର ପରିବାର କଥା କିଏ ବୁଝିବ? ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ତେଲେଙ୍ଗାନାରେ। 23 ବର୍ଷୀୟ ସ୍ୱିଗି ବୟ ମହମ୍ମଦ ରିଜୱାନ ଅର୍ଡର ଅନୁଯାୟୀ ଖାଦ୍ୟ ଡେଲିଭରି କରିବାକୁ ଯାଇଥିଲେ। ହେଲେ ଯେଉଁ ଘରେ ଖାଇବା ପହଞ୍ଚିବାର ଥିଲା ସେ ଘରେ ଏକ ପୋଷା କୁକୁର ଜର୍ମାନ ସେଫାର୍ଡ ରହୁଥିଲା। ଯୁବକ ଜଣକ ପହଞ୍ଚିବା ମାତ୍ରେ କୁକୁରଟି ତାଙ୍କ ଆଡ଼କୁ ମାଡ଼ି ଆସିଲା। ରାଗରେ ଡେଲିଭରି ବୟଟିକୁ କାମୁଡ଼ିବାକୁ ଗୋଡ଼ାଇଲା। ଫଳରେ ଜୀବନ ବଞ୍ଚାଇବାକୁ ଯାଇ ମହମ୍ମଦ 3 ମହଲା ଛାତରୁ ଡେଇଁ ପଡ଼ିଥିଲେ। ତୁରନ୍ତ ନିକଟସ୍ଥ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। Bureau report, Odisha Reporter.